स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। हरिः ओम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। 22 ପାହାଚର ଶୋଭା ଆନନ୍ଦ ବର୍ଦ୍ଧନ କରୁଛି। ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ଯାଉଛନ୍ତି ପତିତ ପାବନଙ୍କୁ ଦର୍ଶନ କରି। ଏଇ କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦିବ୍ୟାତ୍ମନ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ପତିତ ପାବନ, ଯିଏ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ। ଆଜି ଗୋଟିଏ ଏମିତି ବଢ଼ିଆ ଦିନଟିଏ, ଯେଉଁ ଦିନକୁ ଯଦି ଆପଣମାନେ ଦେଖିବେ, ଇଏ ଦିନର ମାନେ ବିଶେଷ କିଛି ପୂଜା ପର୍ବ ନଥିଲେ ବି ଏ ଦିନଟି ଅତି ମନୋହର ଦିନ, ଯାହାକି ବୁଧବାର। ସବୁର ମାନେ ସମନ୍ୱୟର ବାର ବୁଧିଆ ବାରଟି ଆଜି। ଆଉ ଏ ବୁଧବାରକୁ ନେଇକି ଛୋଟିଆ ଗ୍ରହଟିଏ ହେଲେ କ'ଣ, ମହାପ୍ରଭୁ ରଥ ଉପରେ ଯେତେବେଳେ ବସନ୍ତି, ସମସ୍ତେ ଦେଖନ୍ତି ରଥେ ତୁ ବାମନ ଦୃଷ୍ଟା। ବୁଧ ଗ୍ରହ ଯିଏକି ବାମନ ଏବଂ ବାମନ ଆକାରର ଖର୍ବ ଗ୍ରହ, ତେଣୁକରି ତାଙ୍କୁ କୁହାଯାଏ ବନଜଉ ବନଜଉ ଖର୍ବ। ଖର୍ବ ଗ୍ରହ ହିସାବରେ ଯିଏକି ମହାପ୍ରଭୁଙ୍କର ଆଜି ଦିନଟି ମଧ୍ୟ ବୁଧବାର। ଆଉ ଇଏ ବୁଧବାରରେ ବଢ଼ିଆ ତିଥିଟି ଆଜି ମଧ୍ୟ ଆପଣମାନେ ଦେଖିବେ, ଇଂରାଜୀ ଜାନୁଆରୀ ମାସ 4 ତାରିଖ ଏବଂ ପୌଷ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଆଜି। ଆଜିର ତିଥିକି ଦେଖିଲେ ତ୍ରୟୋଦଶୀ ତିଥି। ଏଇ ଯେଉଁ ତ୍ରୟୋଦଶୀ, ଗତକାଲି ଆପଣମାନେ ଦେଖୁଥିଲେ ଦ୍ୱାଦଶୀ ତିଥି ଥିଲା ଏବଂ ତା ପୂର୍ବଦିନ ଏକାଦଶୀ, ଅର୍ଥାତ୍ ଇଏ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ମଧ୍ୟ ଚାଲିଛନ୍ତି। ସକାଳୁ ଅନେକ ଭକ୍ତ ମଧ୍ୟ ଦର୍ଶନ କରିସାରିଲେଣି। ଆମେମାନେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ମାନେ ଯିବା ପାଇଁ ଆମର ମାନେ ଡେରି ହେଇଯାଉଛି, ବିଳମ୍ବ ହେଇଯାଉଛି। ତେବେ ଯାହା ହଉନା କାହିଁକି, ଆଜି ଯଦି ଆମେ ଦେଖିବା, ସୂର୍ଯ୍ୟ ଉଦୟ ହେଇସାରିଲେଣି 6ଟା ବାଜି 26 ମିନିଟ୍ 11 ସେକେଣ୍ଡରେ ଏବଂ ସୂର୍ଯ୍ୟ ଅସ୍ତ ହେବେ 5ଟା ବାଜି 16 ମିନିଟ୍ 45 ସେକେଣ୍ଡରେ। ତାପରେ ଆଜି ଗୋଟେ ବଢ଼ିଆ ଦିନ। ମୁଁ ଏଇଥିପାଇଁ ଆରମ୍ଭରୁ ଦିନ, ସବୁଦିନ ଭଲ, କେଉଁ ଦିନ ଖରାପ ନୁହଁ, ଦିନ ଭଲ, ଆମ କର୍ମକୁ ନେଇକି ଆମ ପାଇଁ ଦିନର କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଜି ମୃତ ବ୍ୟକ୍ତି ବିଶେଷମାନଙ୍କର ପୁଷ୍କର ଦୋଷ ନାହିଁ। ତେବେ ଆଜି ଯଦି ମାନେ ବାଇଗଣ ଭକ୍ଷଣ ନ କରିବେ, ତାହେଲେ ବହୁତ ମଙ୍ଗଳ ହେବ। ନିଷିଦ୍ଧ ଖାଦ୍ୟ ହେଉଛି ବାଇଗଣ। ରାତି 11ଟା 30 ପରେ ବିରି ଭକ୍ଷଣ ନିଷେଧ, ଅର୍ଥାତ୍ ବିରି ଜାତୀୟ ଦ୍ରବ୍ୟ ଯେମିତି ବରା ହେଲା ବା ରାତି କେହି କି ନାହାନ୍ତି, ରାତି 11ଟା 12ଟାରେ ତାଙ୍କର ସକାଳ ହେବ ଜଳଖିଆ, ତେଣୁ ସେ ଯାହା ହେଉ ଏସବୁ ଆପଣ ଭକ୍ଷଣ କରିବା ନ କଲେ ବହୁତ ଭଲ। ତେବେ ଆଜିର ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ସୂର୍ଯ୍ୟୋଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି 8ଟା ବାଜି 3 ମିନିଟ୍ରୁ 8ଟା ବାଜି 51 ମିନିଟ୍ ମଧ୍ୟରେ, ତାପରେ 11ଟା ବାଜି 15 ମିନିଟ୍ରୁ 1 ବାଜି 39 ମିନିଟ୍ ମଧ୍ୟରେ ଏବଂ ସନ୍ଧ୍ୟା 6ଟା ବାଜି 7 ମିନିଟ୍ ଠାରୁ ରାତି 6ଟା ବାଜି 55 ମିନିଟ୍ ମଧ୍ୟରେ ଏବଂ 8ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା ଦିନଯାକ ଭିତରେ ଅଛି। ତେବେ ମାହେନ୍ଦ୍ର ବେଳା କେତେବେଳେ ନା ସକାଳ 7ଟା ବାଜି 15 ମିନିଟ୍ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ ଏବଂ 2ଟା ବାଜି 27 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା। ତାପରେ ଗୋଟେ ବଢ଼ିଆ କଥା ଆଜିର କ'ଣ ଆପଣମାନେ ଦେଖିବେ, ଏବେ ଦେଖିବା ଆମେ ରାଶିଫଳ। ଆଜିର ରାଶିଫଳକୁ ଦୃଷ୍ଟିପାତ କଲେ ଅରୁଣ ସ୍ତମ୍ଭକୁ ସମସ୍ତେ ପ୍ରଣାମ କରିକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅରୁଣ ସ୍ତମ୍ଭ ପାଖରେ ଆଳତି ନେଉଛନ୍ତି। ହଁ, ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ଆନନ୍ଦରେ କିଏ କାହାକୁ ଡାକି ଦେଉଛି, କିଏ ହସ ଖୁସିରେ ଯାଉଛନ୍ତି। ମହାପ୍ରଭୁଙ୍କ ପାଖକୁ ଆସିଲେ ବାସ୍ତବରେ ମନ ଆନନ୍ଦ ହେଇଯାଏ। ତେବେ ଆଜିର ରାଶିଫଳ ହେଉଛି ମେଷ। ମେଷ ରାଶି ବ୍ୟକ୍ତିବିଶେଷ ମାନେ ନିଜ ଇଚ୍ଛା ଅନୁସାରେ ଆଜି କାମ କରିପାରିବେ ନାହିଁ। ଆଜି ଅନ୍ୟର ପରାମର୍ଶ ଲୋଡ଼ିବେ ଏବଂ ଅନ୍ୟର ଅଧୀନରେ ଆଜି କାର୍ଯ୍ୟ କରିବା ପାଇଁ ଭଲ ପାଇବେ। ତେଣୁକରି ଆଜି ଟିକେ ନିଜ ବିଚାରକୁ ମାନେ ଉପଯୁକ୍ତ ବିଚାର ରହିଲେ ଓ ଠିକ୍ ହେବ। ବୃଷ ରାଶିମାନଙ୍କର କ'ଣ ନା ଆଜି ଯାହା କରିବେ ବା ଯେକୌଣସି କାର୍ଯ୍ୟ ହେବ, ଆଜି ତାଙ୍କୁ ଆତ୍ମସନ୍ତୋଷ ଲାଗିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି କଥା ଦେଖିବା ଯେ ଟିକେ ନିରୁତ୍ସାହ ଭାବ ଜାତ ହେବ। ଭାରି ଉତ୍ସାହରେ କରିବେ, କିନ୍ତୁ ସେତେଟା ଆନନ୍ଦ ତାଙ୍କୁ ଅନୁଭବ ହେବ ନାହିଁ। ଆଉ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଖୁସି ଦେଖାଯିବେ। ହଁ, ଆଜି ଖୁସି ପ୍ରସନ୍ନ ଭାବ ରହିବ। ଆଉ ଦେଖିଲେ ଲାଗିବ ଯାହା ହଉ ଲୋକଟା ବଢ଼ିଆ ଖୁସି ବାସିଆ ଲୋକଟା। ତାପରେ ସିଂହ ରାଶି, ଆଜି କାର୍ଯ୍ୟ ସଫଳତା ପ୍ରାପ୍ତି ହେବେ। ଯେଉଁ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିଛନ୍ତି, ସେ କାର୍ଯ୍ୟକୁ ଆନନ୍ଦରେ କରନ୍ତୁ, ନିଶ୍ଚିତ ଭାବରେ ସଫଳ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ କ'ଣ କରିବେ ନା ଆଜି ଦାନ ଧର୍ମ ପ୍ରତି ତାଙ୍କର ମନୋନିବେଶ ହେବ। ଏବଂ ତୁଳା ରାଶି କ'ଣ ନା ଅସୁସ୍ଥତା ଅନୁଭବ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ମିଳନ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଶତ୍ରୁ ଭୟ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ମାନହାନି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର କଳହ ଯୋଗ ଆଜି ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନେ ସଫଳତା ପ୍ରାପ୍ତି ହେବେ। ତେବେ ଇଏ ତ ଥିଲା ଆଜିର ରାଶିଫଳ। ତେବେ ରାଶିଫଳ ପରେ ଆମେ ଦେଖିବା ବର୍ତ୍ତମାନ ମହାପ୍ରଭୁଙ୍କର ଆମେ ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି, ଯାହାକି ଇନ୍ଦ୍ରାଣୀ ମନ୍ଦିର ବା ମହାବଜ୍ରେଶ୍ୱରୀ ଦେବୀଙ୍କ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଯେଉଁ ବିଷୟବସ୍ତୁକା ଶ୍ରବଣ କରିବେ ବା ଏଠି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ଏଥିରେ କ'ଣ ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପ୍ରାକର ଇଏ ହେଉଛି ସ୍ୱତନ୍ତ୍ର ଗୋଟିଏ ମାନେ ପରିଚର୍ଯା, ଯାହାକି ଅରୁଣ ସ୍ତମ୍ଭ ସ୍ପର୍ଶ କରି ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ଭକ୍ତି ପୂତ ଭାବରେ ନିଜକୁ ଆତ୍ମସମର୍ପଣ କରି ପତିତ ପାବନଙ୍କୁ ଦର୍ଶନ କରି ଭକ୍ତମାନେ 22 ପାହାଚ ଦେଇକି ଯାଉଛନ୍ତି। ଭିତରେ ଯିବେ ପୁଣି 7 ପାହାଚ। ବାଟରେ ତ ଅନେକ ଦେବଦେବୀ ସେ ତ ଯିଏ ଅଛନ୍ତି ତାଙ୍କୁ ଦେଖିବେ ନିଶ୍ଚିତ। ଏବଂ ସେଠି ନ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। ମହାପ୍ରଭୁ ସେ ସବୁର ବାଟ କିଛି ସେମିତି ବିଧି କରିନା ଅଛନ୍ତି, ଦର୍ଶନ କରିବେ, ମୁଣ୍ଡିଆ ମାରିବେ। ଯେତେ ଦେବଦେବୀ ମାନେ ସମସ୍ତେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଅଛନ୍ତି। ତେବେ ଆଜି ଯେଉଁ ବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ମନ୍ଦିରଙ୍କ କଥା ଅଛି, ଆମେ ଗତ 31 ତାରିଖ ଦିନ ଏ ବିଷୟରେ ଅବଗତ ହୋଇଥିଲେ। କିନ୍ତୁ ଏ କଥାକୁ ନିଶ୍ଚିତ ଭାବରେ ଧାରଣା ଦେବେ ଯେ ମନ୍ଦିର ସେଇ ଗୋଟିଏ ସ୍ଥାନ, କିନ୍ତୁ ଆଜିର କଥା ରହିବ ଭିନ୍ନ। କାରଣ ସେଦିନର ଯେଉଁ କଥା ଥିଲା ତାହା ଥିଲା ଭିନ୍ନ। ଆଜି ଇନ୍ଦ୍ରାଣୀ ମନ୍ଦିର ବା ଇନ୍ଦ୍ରାଣୀ ସମ୍ପର୍କରେ ଯେଉଁ ଆଲୋଚନା ତାହା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନତ୍ୱ ରହିବ। ତେବେ ରହିଲେ ମଧ୍ୟ ବଜ୍ରେଶ୍ୱରୀ ମନ୍ଦିର ଯିଏ ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ଶିବଙ୍କର ଶକ୍ତି ସ୍ୱରୂପ ଅଟନ୍ତି ବୋଲି କୁହନ୍ତି। କିନ୍ତୁ ପ୍ରାବନ୍ଧିକ ମାନେ ଆପଣ ଦେଖିବେ କେତେଜଣ ପ୍ରାବନ୍ଧିକଙ୍କ ମତ ଶ୍ରେଷ୍ଠରେ ଡକ୍ଟର ରାମଚନ୍ଦ୍ର ମିଶ୍ରଙ୍କ ମତ ଅନୁଯାୟୀ ଏଇ ଦେବ ମନ୍ଦିରଟି କାମଦେବ ରାଜାଙ୍କର କୀର୍ତ୍ତି ବୋଲି ମଧ୍ୟ କୁହାଯାଏ। ବଡ଼ ସୁନ୍ଦର ଭାବରେ ଚକା ଚକା ଆଖି ଚକା ନୟନରେ ମହାପ୍ରଭୁ ଚାହିଁଛନ୍ତି। ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଯାଇଛନ୍ତି, ଅବକାଶ ସରିଯାଇଛି। ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ୟା ପରେ ବସ୍ତ୍ର ପରିଧାନ କରିବେ, ପୁଣି ନୀଳ ବସ୍ତ୍ର। ବୁଧବାରରେ ମହାପ୍ରଭୁ ନୀଳ ବସ୍ତ୍ର ଯେତେବେଳେ ପରିଧାନ କରିବେ ବଡ଼ ସେତେବେଳେ ତା ଘୋଡ଼ ଲାଗି ହେବେ, ପୁଣି ପୁଷ୍ପ ଶୃଙ୍ଗାର ହେବେ। ଇଏ ମହାପ୍ରଭୁ ବିଚିତ୍ର ଠାକୁର, ବୈଚିତ୍ରମୟ ଠାକୁର ଇଏ। ତେବେ ଆପଣ ଦେଖିବେ କଳ୍ପବଟ ନିକଟରେ ଆଉ ଗୋଟିଏ ମନ୍ଦିର ଅଛି, ସେଠି କ'ଣ ନା ମାର୍କଣ୍ଡେଶ୍ୱର ମନ୍ଦିର। ସେଇ ମାର୍କଣ୍ଡେଶ୍ୱର ମନ୍ଦିର ସାମ୍ନାରେ ମାଜଣା ମଣ୍ଡପ ଆଡ଼କୁ ଯେତେବେଳେ ଆମେ ଯିବା, ତାର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ କାହା ମନ୍ଦିର ନା ଇନ୍ଦ୍ରାଣୀଙ୍କ ମନ୍ଦିର, ବା ଯାହାକୁ ମହା ବଜ୍ରେଶ୍ୱରୀ ମନ୍ଦିର ଏବଂ କେତେକ ଲୋକ ଏହାଙ୍କୁ ମଧ୍ୟ ଇନ୍ଦ୍ରାଣୀ ମନ୍ଦିର ବୋଲି କହିଥାନ୍ତି। ତେବେ ଏଇ ଯେଉଁ ଇନ୍ଦ୍ରାଣୀ ମନ୍ଦିର, ଇଏ ଇନ୍ଦ୍ରାଣୀ ମନ୍ଦିର, ମନ୍ଦିରର ମଧ୍ୟ ଭାଗରେ ଦେବୀ ଇନ୍ଦ୍ରାଣୀ ବିରାଜିତ କରିଥିବା ବେଳେ ତାଙ୍କ ସିଂହାସନର ନିମ୍ନ ଭାଗରେ ଶିବଲିଙ୍ଗ ବିରାଜମାନ ହୋଇଛନ୍ତି। ଏହା ହେଉଛି ଗୋଟିଏ ସ୍ୱତନ୍ତ୍ର ବିଲକ୍ଷଣର କଥା। କାରଣ ଯିଏ ଆଦିଦେବ, ଯିଏ ପ୍ରଥମ, କିନ୍ତୁ ଏଠାରେ ଇଷ୍ଟତ୍ୱ ପ୍ରତିପାଦିତା କରନ୍ତି କିଏ ସେ ନା ଇନ୍ଦ୍ରାଣୀ। ଯେହେତୁ ଇଏ ହେଉଛି ଇନ୍ଦ୍ରାଣୀଙ୍କ ମନ୍ଦିର। ଅନେକ କଥାରେ ଆପଣ କହିବେ ଯେ ଜଗନ୍ନାଥ ମନ୍ଦିରରେ ଶିବ ରହିଲେ ମଧ୍ୟ ଆଦିଦେବ ସେ ହେଉଛନ୍ତି ପାର୍ଶ୍ୱଦ। ଏବଂ ଯେତେବେଳେ ଆପଣ ଲିଙ୍ଗରାଜ ମନ୍ଦିରକୁ ଯିବେ, ସେ ଜାଗାରେ ଯଦିଓ ପତିତ ପାବନ ଅଛନ୍ତି, ସେଠି ପତିତ ପାବନ ଜଗନ୍ନାଥଙ୍କ ବିଗ୍ରହ ଅଛନ୍ତି, କିନ୍ତୁ ସେଠି ଧ୍ୱଜା କାହା ମନ୍ଦିରରେ ଉଡ଼ୁଛି? ଲିଙ୍ଗରାଜଙ୍କ ମନ୍ଦିରରେ। ଅର୍ଥାତ୍ ସେ ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ କରନ୍ତି କିଏ ସେ ନା ଲିଙ୍ଗରାଜ ମହାପ୍ରଭୁ। ତେଣୁ ସେଠାରେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ ପତାକା ଉଡ଼େ, ଅନ୍ୟ ଦେବଦେବୀମାନେ ହେଉଛନ୍ତି ତାଙ୍କର ପାର୍ଶ୍ୱଦ।
ତେଣୁ ସେଠାରେ ଜଗନ୍ନାଥ ରହିଲେ ମଧ୍ୟ ବା ପତିତ ପାବନ ରହିଲେ ମଧ୍ୟ ସେ ହେଉଛନ୍ତି ସେଠାରେ ପାର୍ଶ୍ୱଦ। ତେଣୁକରି ଏଠାରେ ଯେହେତୁ ଇନ୍ଦ୍ରାଣୀଙ୍କ ମନ୍ଦିର ଭିତରେ ଶଙ୍କର ଭଗବାନ ଅଛନ୍ତି, ଏ ହେଉଛନ୍ତି ଏଠାରେ ମଧ୍ୟ ତାଙ୍କର ନୀତି ଅନୁସାରେ ସେ ହେଉଛନ୍ତି ନିମ୍ନ ଭାଗରେ ଅଛନ୍ତି ବା ତଳକୁ ଅଛନ୍ତି। ତେଣୁ ସେ ହେଉଛନ୍ତି କ'ଣ ନା ସେ ନ୍ୟାୟରେ ପାର୍ଶ୍ୱଦ। ତେଣୁ ମନ୍ଦିରଟି ଯେଉଁ ଆପଣମାନେ ଦେଖିବେ, ବଟେଶ୍ୱର ନାମରେ ମଧ୍ୟ ସେଠାରେ ଖ୍ୟାତ କଥା ଆସିଛି। ତେବେ ଭକ୍ତ ମାନେ କ'ଣ କରନ୍ତି, ଯେଉଁଠି ଦର୍ଶନ କରିବାକୁ ଯାଆନ୍ତି, ବେଢ଼ା ବୁଲନ୍ତି, ବେଢ଼ା ପରିକ୍ରମା ସମୟରେ ଇଏ ଦର୍ଶନ ଆପଣମାନେ ପାଇପାରିବେ। ପୁଣି ପାଖରେ କିଏ ଅଛନ୍ତି ନା ସାମ୍ନାରେ ଅଛନ୍ତି ବୃଷଭ ଏବଂ ପାର୍ଶ୍ୱରେ ଅଛନ୍ତି ସିଦ୍ଧ ଗଣେଶ ମୂର୍ତ୍ତି। ସେ ପୁଣି ଏ ଗଣେଶ ମୂର୍ତ୍ତି କ'ଣ ନା ବଢ଼ିଆ କଥା ହେଉଛନ୍ତି, ଏ ଗଣେଶ ମୂର୍ତ୍ତି ଆପଣ ଦେଖିବେ ତାଙ୍କ ଶୁଣ୍ଢ ଦକ୍ଷିଣ ପଟକୁ ରହିଛି। ତେଣୁ ଏ କେତେ ଗୁଡ଼ିଏ କିମ୍ବଦନ୍ତୀ ଅନୁଯାୟୀ ଏହା ପ୍ରଥମେ ଥିଲା ବଟେଶ୍ୱରଙ୍କ ମନ୍ଦିର ପାଖରେ ଏବଂ ମା ଇନ୍ଦ୍ରାଣୀ ଥିଲେ ଯିଏକି ରୋଷ ପାର୍ଶ୍ୱରେ। କୁହାଯାଏ ସେଠାରେ ରୋଷରୁ ଯେଉଁ ଧୂଆଁ ନିର୍ଗତ ହେଲା, ସେ ଧୂଆଁ ନିର୍ଗତ ଅସହ୍ୟ ହେବା ଯୋଗୁଁ ସେଠାରୁ ବୋଧ ହୁଏ ଠାକୁରାଣୀ ସ୍ୱପ୍ନାଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁଠାରେ ମହାପ୍ରଭୁ ବା ମାଙ୍କର ମନ୍ଦିର ଅଛି, ବର୍ତ୍ତମାନ ପୂଜିତ ହେଉଛନ୍ତି, ସେଇ ମନ୍ଦିରରେ ତାଙ୍କୁ ପ୍ରତିଷ୍ଠିତ କରାଗଲା। କାଳକ୍ରମେ ଏ ଦେବୀ ବିଗ୍ରହଙ୍କ ନାମରେ ମନ୍ଦିରଟି ଇନ୍ଦ୍ରାଣୀ ମନ୍ଦିର ନାମରେ ସୁପରିଚିତ ହେଲା। ତେବେ ଏଠି ବିଗ୍ରହ କେମିତି ଅଛନ୍ତି ନା ବିଗ୍ରହ ଅଛନ୍ତି କଳା ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଛନ୍ତି ଏବଂ ମା ହେଉଛନ୍ତି ଦ୍ୱିଭୁଜା ମାନେ ଏବଂ ଉପବେଶନ ଭଙ୍ଗୀରେ ମା ବିଦ୍ୟମାନ। ତେବେ ସିଂହାସନର ନିମ୍ନରେ ଆହୁରି ଗୋଟିଏ ଜିନିଷ ଅଛି, କ'ଣ ନା ହସ୍ତି ବା ହାତୀ। ଶୀତୁଆ ମେଘ, ଶୀତ ଦିନିଆ, ସତେ ଯେମିତି ବର୍ଷା ହେବ ମୋତେ ଲାଗୁଛି, କିନ୍ତୁ ବର୍ଷା ନାହିଁ। ବେଳେବେଳେ ଶୀତ ଦିନରେ ବର୍ଷା ହୁଏ, ଭାରି ଥଣ୍ଡା ଲାଗେ। ଏବେ ବୋଧେ ଲାଗୁଛି ଏବେ ଶୀତର ପ୍ରକୋପ ଟିକେ ବଢ଼ୁଛି। ତେବେ ମହାବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଦେବୀଙ୍କର ଯେଉଁ ନୀତି ହୁଏ, ପ୍ରାତଃ ସମୟରେ ସ୍ନାନ ମାଜଣା ଇତ୍ୟାଦି ହେଇକି ମାଆଙ୍କୁ ବେଶ କରାଯାଇଥାଏ। ତାପରେ ବଲ୍ଲଭ ଭୋଗରେ ମରିଚି ଲଡ଼ୁ ପ୍ରସ୍ତୁତି ହେଇଥାଏ। ତେବେ ଶ୍ରୀ ଜୀଉମାନଙ୍କର ପ୍ରତ୍ୟେକ ଧୂପ ପରେ ଥାଳି ମହାପ୍ରସାଦ ବିମଳାଙ୍କୁ ସମର୍ପଣ କରାଯିବା ପରେ ସମ୍ପୃକ୍ତ ସୁପକାର ସେବକ ସେଇ ରାସ୍ତାରେ ଆନନ୍ଦ ବଜାରକୁ ଯେତେବେଳେ ନିଅନ୍ତି, ମାଆଙ୍କୁ ମଧ୍ୟ ସମର୍ପଣ କରନ୍ତି। ତେବେ ଶିବରାତ୍ରି ଦିନ ଇଏ ମନ୍ଦିରରେ ଥିବା ଶ୍ରୀ ବଟେଶ୍ୱର ମହାଦେବଙ୍କ ନିକଟରେ ଯେଉଁ ଅଭିଷେକ ହୁଏ, ତାହା ହେଉଛି କ୍ଷୀରାଭିଷେକ ବା ଦୁଗ୍ଧାଭିଷେକ ସେଠାରେ ହେଇଥାଏ। ତେବେ ଆଶ୍ୱିନ ଷୋଳ ପୂଜା, ଶିବରାତ୍ରି, ଏମିତି ସବୁ ବିଶେଷ ପୂଜାର ଯେଉଁ ଖର୍ଚ୍ଚ ଏ ମନ୍ଦିରର ସେବକ ହିଁ ବହନ କରିଥାନ୍ତି। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବଡ଼ ଦେଉଳ, ଯିଏ ବଡ଼ ବାନା, ବଡ଼ ଦେଉଳ, ବଡ଼ ଧଣ୍ଡା, ସବୁ ବଡ଼ର ସମାହାର, ଶ୍ରୀ ବଡ଼ ମହାର ସମାହାର, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ବା ମନ୍ଦିର ଉପରେ ଦେଖୁଥିଲେ ପତିତ ପାବନ ମାନା, ଏଠି ପତିତ ପାବନ ବିଗ୍ରହ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ଶ୍ରୀମନ୍ଦିର ଯେଉଁ ପ୍ରଶାସନ ତରଫରୁ କେବଳ ଶାରଦୀୟ ପୂଜା ବା ଶରତକାଳୀନ ପୂଜା ପାଇଁ ମାଙ୍କ ନୂତନ, ମାଙ୍କ ପରିଧାନ ପାଇଁ ନୂତନ ଶାଢ଼ୀ ଏବଂ ମୁଆଁ ଭୋଗ ମଧ୍ୟ ଖଞ୍ଜା ହେଇଥାଏ, ଏକଥା ମଧ୍ୟ ଅଛି। ତେବେ ଇନ୍ଦ୍ରାଣୀ ମନ୍ଦିର ସମ୍ପର୍କରେ ଯଦି ଆମେ 10/6/1805 ମସିହାରେ ପୁରୀ କଲେକ୍ଟର ଗ୍ରୋମ ସାହେବ ଶ୍ରୀମନ୍ଦିର ସମ୍ପର୍କରେ ଗୋଟିଏ ରିପୋର୍ଟ ପ୍ରଦାନ କରିଥିଲେ, ତାର ନବମ ଦଫାରେ 13 ନମ୍ବର ତାଲିକାରେ ଶ୍ରୀମନ୍ଦିର ବାହାର ଦେଉଳି ସେବକମାନଙ୍କ ନାମରେ ଇନ୍ଦ୍ରାଣୀ ସେବକ ବୋଲି ତାହା ଉଲ୍ଲେଖ ଅଛି। ତେବେ ସ୍ଥାନୀୟ ଅଧିବାସୀମାନେ ତଥା ସେବାୟତମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଛି ଯେ ବର୍ଷା ହେବା କିମ୍ବା ବନ୍ଦ ହେବା ପାଇଁ ଇନ୍ଦ୍ରାଣୀଙ୍କୁ ଆରାଧନା କଲେ ସୁଫଳ ମିଳିଥାଏ। ଅର୍ଥ କ'ଣ? ଏଠି ବର୍ଷାର କଥା ଆସିଲା। ଆପଣମାନେ ଦେଖିବେ ଶ୍ରୀମନ୍ଦିର ପୂଜା ପଣ୍ଡା ଗୋଷ୍ଠୀର ଜଣେ ସେବକ ପରିବାରର ମାଆଙ୍କର ସେବା ପୂଜା କରୁଥିବା ଜଣାପଡ଼େ ଏବଂ ଇନ୍ଦ୍ରାଣୀ ତଥା ମହାବଜ୍ରେଶ୍ୱରୀଙ୍କୁ ଦର୍ଶନ ଅବସରରେ ମଧ୍ୟ ତାଙ୍କୁ ସ୍ତୋତ୍ର ପାଠ ବା ମନ୍ତ୍ର ପାଠ କରାଯାଇଥାଏ। ଆପଣ ଦେଖିବେ ଯଦି ଅତ୍ୟଧିକ ବର୍ଷା ଅଛି, ବେଳେବେଳେ ବ୍ରତଘର ବାହାଘର ଥାଏ, କେମିତି ମୁଣ୍ଡିଆ ମାରନ୍ତି, ମା ଟିକେ ହେ ଟିକେ ବର୍ଷା ଟିକେ କମିଯାଆନ୍ତାନି, କେତେ ଭୋଜି ଭାତର ଆୟୋଜନ ହେଇଛି, କ'ଣ କରିବା। ତେବେ ସେ ସମୟରେ ଗୋଟିଏ ମନ୍ତ୍ରଟିଏ ମନେ ରଖନ୍ତୁ। ଆପଣ ଏଇ ମନ୍ତ୍ରଟିକୁ ପାଠ କରିବେ ଯଦି ନିଶ୍ଚିତ ଭାବରେ ଚାରିଆଡ଼େ ବର୍ଷା ହେଉଥିବ, ବେଳ ପଡ଼ିଲେ ସେ ଜାଗାରେ ବର୍ଷା ହେବନି। ଏହା ଲୋକମାନ୍ୟ ଅଛି। ତଥାପି ଏ ମନ୍ତ୍ରଟିକୁ ଆପଣମାନେ ମନେ ରଖନ୍ତୁ। ବଜ୍ରେଶ୍ୱରୀ ମହାଦେବୀ ରକ୍ଷ କାଞ୍ଚ ବିଦ୍ୟୁତ ପ୍ରଭାମ ଐରାବତ ସମାରୂଢ଼ାମ ନମାମି ବଜ୍ରଧାରଣୀମ୍। ଏ ଶ୍ଲୋକଟିକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ହେ ମା ବଜ୍ରେଶ୍ୱରୀ, ତୁମେ ମହାଦେବୀ, ତୁମେ ରକ୍ଷାକାରିଣୀ, ତୁମେ ବିଦ୍ୟୁତ ପ୍ରଭା, ତୁମେ ଐରାବତ ହସ୍ତି ଉପରେ ବସିଛ, ତୁମେ ବଜ୍ରଧାରିଣୀ, ତୁମକୁ ଆମେ ବାରମ୍ବାର ନମସ୍କାର କରୁଛୁ, ଆମକୁ ଏ ଦାଉରୁ ରକ୍ଷା କର, ଟିକେ ବର୍ଷାକୁ ମାନେ ସ୍ଥଗିତ କରାଅ। ଏ କଥାରେ ମୁଣ୍ଡିଆଟିଏ ମାରି ଯଦି ଆପଣ ନିଜର କାର୍ଯ୍ୟ କରନ୍ତି, ଲୋକମାନଙ୍କ ମନରେ ଏକଥା ମଧ୍ୟ ଲୋକବିଶ୍ୱାସ ଅଛି ଯେ କିଛି କ୍ଷଣ ପାଇଁ ବର୍ଷା ବନ୍ଦ ହେଇଯାଇଥାଏ। ତେବେ ଏଇଠି ଯେଉଁ କଥାଟି ରହିଲା, ଗୋଟେ ବଢ଼ିଆ କଥା ଆସିଛି କ'ଣ ନା, ଇନ୍ଦ୍ରାଣୀଙ୍କୁ ଆରାଧନା କଲେ ଯେ ବର୍ଷା ହେବା ଏବଂ ବର୍ଷା ବନ୍ଦ ହେବା। ବର୍ଷା ଦିନରେ ରଥଯାତ୍ରା ସମୟରେ ମଧ୍ୟ ବର୍ଷା ହେଇଥାଏ। ଗୋଟେ ସୁନ୍ଦର, ଆମେ ତ ବର୍ଷାକୁ ଆସିବା, ମହାପ୍ରଭୁଙ୍କର କେତେ ସୁନ୍ଦର ମୁଖମଣ୍ଡଳ ଦେଖାଯାଉଛି। ଚରଣ ତଳ ରଙ୍ଗ କମଳ ମଦମର୍ଦନ କର, ପଦର ବକ୍ର ଛନ୍ଦନ ଶକ୍ର ମନ ଆକର୍ଷ ଭର। ଇଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ, ତାଙ୍କ ଚରଣ ତଳକୁ ଦେଖିଦେଲା ପରେ, କମଳ ରଙ୍ଗକୁ ଧଳା ରଙ୍ଗର ମୂର୍ତ୍ତିକି ଦେଖିଦେଲା ପରେ ଯେମିତି ମଦମର୍ଦନ କର, ମାନେ ଏଠାରେ ଏତେ ସୁନ୍ଦର ଭାବରେ ମନ ମୋହିତ ହେଇଯାଉଛି। ପଦର ମାନେ ବକ୍ର ପଦକୁ, ତାପରେ ଛନ୍ଦନ ଶକ୍ରକୁ ମନ ଆକର୍ଷି ନେଉଛି। ତେବେ ଏଠି ବକ୍ର ମଧ୍ୟର କଣ୍ଠକରର ଶଙ୍କର ଦମ୍ଭ ହର, ନଟବରତ ବଲ୍ଲଭବତ ମମ ମନର ହର। ପୁଣି ମହାପ୍ରଭୁ କ'ଣ କୁହାଗଲା? ଜୟ ଶଙ୍କର ବର ଶଙ୍କର ଦତ୍ତ ସଙ୍ଗତ କର, ବଲ୍ଲଭ ପଦ ସ୍ପର୍ଶ ସମ୍ପଦ ବର ମରଙ୍କର। ମହାପ୍ରଭୁଙ୍କର କେତେ ସୁନ୍ଦର ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାଙ୍କୁ ଦର୍ଶନ କରିବା ଦ୍ୱାରା ଆଜି ଜୀବନ ଧନ୍ୟ ହୋଇଯାଉଛି। ଆହା କି କୁହୁଡ଼ି, ଆହା କୁହୁଡ଼ି ନହେଲେ ପୁଣି ଶୀତ ଦିନର ମାନେ ଭାବ କେମିତି ଆସିବ? ଶୀତ ଦିନ ବୋଲି ଜଣା କେମିତି ପଡ଼ିବ? ଆଜି ଏଇ ଯେଉଁ କୁହୁଡ଼ିରେ ମାନେ ସକାଳ ମେଘୁଆ, ସତେ ଯେମିତି ମେଘ ହବ, ଆକାଶ ପାଣ୍ଡୁର ବର୍ଣ୍ଣ, ଏ ଭିତରେ ଯେଉଁ କୁହୁଡ଼ି, ସେଇଥିପାଇଁ ମହାପ୍ରଭୁଙ୍କୁ ସମସ୍ତେ ଚାହିଁ ଦେଇ କ'ଣ କହିବେ? ହାୟରେ ମୋର କଳା ମାଣିକ। ଏ କଳା ମାଣିକକୁ ମହାପ୍ରଭୁ ସମସ୍ତଙ୍କୁ କ'ଣ କରିବେ ନା ଖାଲି କଳା ମାଣିକକୁ ଡାକିବାରେ, କଳା ମେଘକୁ ଦେଖିଲେ କଳା ମାଣିକ କଥା ମନେ ପଡ଼ିବ, ଆଉ କ'ଣ କରିବେ? ତେଣୁକରି ମହାପ୍ରଭୁଙ୍କ କଥାରେ ଯେତେବେଳେ ଆପଣମାନେ ଦେଖିବେ, ବାସ୍ତବରେ ଇନ୍ଦ୍ରାଣୀ କ'ଣ କରନ୍ତି ନା ବର୍ଷା ସମୟ ଯେତେବେଳେ ଆସେ, ବିଶେଷ ଭାବରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲେ ଇନ୍ଦ୍ର ବର୍ଷା କରିବେ ବା ମେଘ ହେବ। କିନ୍ତୁ ଇନ୍ଦ୍ରାଣୀଙ୍କର କାମ କ'ଣ ଜାଣିଛନ୍ତି? ଏଠି ମୁଖ୍ୟ ଭୂମିକା ଅଛି ଇନ୍ଦ୍ରାଣୀଙ୍କର। ଯେହେତୁ ଭୋଗ ବିଳାସରେ ଲିପ୍ତ ରୁହନ୍ତି, ସେ ସବୁ ବର୍ଷା ଧରିତ୍ରୀ ଏବଂ ଇନ୍ଦ୍ରାଣୀ, ଧରିତ୍ରୀ କିଏ? ଧରଣୀ ଆଉ ଇନ୍ଦ୍ରାଣୀ, ଇଏ ଦୁଇ ଜଣ କ'ଣ କରନ୍ତି ନା ଧରଣୀ ରାସ୍ତା ଦିଅନ୍ତି ଏବଂ ମାର୍ଗ ନେଇ ଇନ୍ଦ୍ରାଣୀ କ'ଣ କରନ୍ତି ସବୁ କେମିତି ସମୁଦ୍ର ସହିତ ସେ ବନ୍ୟା ବାତ୍ୟା ଲୋକମାନଙ୍କର କ୍ଷତି ନ ହେଇ ଜଳ ଗୁଡ଼ିକ ପୂର୍ଣ୍ଣଗର୍ଭା, ନଦୀମାନେ ପୂର୍ଣ୍ଣଗର୍ଭା ହେଇ କେମିତି ସମୁଦ୍ର ଆଡ଼କୁ ଅଗ୍ରସର ହେବେ, ସେ ଦାୟିତ୍ୱକୁ ଇନ୍ଦ୍ରାଣୀ ନିର୍ବାହ କରିଛନ୍ତି। କାହିଁକି ନା ସେତେବେଳେ ଆପଣମାନେ ଦେଖିବେ ବର୍ଷା ସମୟରେ ଯେ କି ବର୍ଷା ମେଘ, ମହାପ୍ରଭୁ ନିଜେ ବର୍ଷା ମେଘ ସମାନ ନୀଲ ବପୁଷା, କିନ୍ତୁ ଲୋକମାନେ କ'ଣ ମହାପ୍ରଭୁଙ୍କର ପୁଣି ବର୍ଷା ଦିନରେ ରଥଯାତ୍ରା, ତେଣୁକରି ବର୍ଷା କାଳ ଆସିଲେ କ'ଣ ହୁଏ ନା ଆକାଶରେ ମେଘମାଳ ମଧ୍ୟ ଘୋଟି ଯାଇଥାଏ। ଆଜି ବି ଯେମିତି ଲାଗୁଛି ସତେ ଯେମିତି ବର୍ଷା ପଳେଇ ଆସୁଛି କି, କିନ୍ତୁ ଆଜି ଏ ବର୍ଷା ଦିନର ବର୍ଷା ନୁହଁ। ଆସନ୍ତେ ବର୍ଷା କାଳ ନିଦା ଘଷେ ସେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ର ନାଦେ ମହି କାତରେ। ମହି କାତରି ଉଠେ, କିନ୍ତୁ ଅନ୍ୟ ପକ୍ଷରେ ଆପଣମାନେ ଦେଖିବାରେ ବାବା ଆହା କି ସୁନ୍ଦର ମୁଖରେ ମାସ୍କ ବାନ୍ଧିଛନ୍ତି, କେତେ ସୁନ୍ଦର ଭାବରେ। ଆପଣମାନେ ମଧ୍ୟ ମାସ୍କ ବାନ୍ଧିବା ଆଜିଠାରୁ ଅଭ୍ୟାସ ରଖନ୍ତୁ ଏବଂ ଦୂରତା ବଜାୟ ରଖନ୍ତୁ। କାରଣ ଦୂରତା ଯଦି ବଜାୟ ନ ରଖିବେ, ମୁହଁରେ ଯଦି ମାସ୍କ ନ ବାନ୍ଧିବେ, ତାହେଲେ ହୁଏତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତେଣୁ ପଛରେ ଅନୁତାପ କରିବେ ଯେ ମୁଁ ମାସ୍କଟା ବାନ୍ଧିନଥିଲି, ଏମିତି ହେଲା ବୋଧେ। ତେଣୁ ତାକୁ ଚାହିଁକି ଅନେକ ଲୋକ ମଧ୍ୟ ମାସ୍କ ବାନ୍ଧିବା ଅଭ୍ୟାସ କରିସାରିଲେଣି। ତେବେ ଯଦି ଆପଣମାନେ ଦେଖିବେ ମହାପ୍ରଭୁଙ୍କର କଥାରେ, ବାରମାସୀୟ ଲୋକ କଥାରେ ଜଗନ୍ନାଥଙ୍କର ଅତି ମାନବୀୟ ଲୋକଲୀଳା କେତେବେଳେ ହୁଏ ନା ଆଜି ଯେହେତୁ ବୁଧବାର, ଆଷାଢ଼ ମାସରେ ମହାପ୍ରଭୁ କଳା ବାମନ, ତେଣୁ ଆଷାଢ଼ ମାସର ଯେଉଁ ପ୍ରଭୁଙ୍କ ନାମ ବାମନ ଏବଂ ଶ୍ରୀ ବାମନ ଏ ଜନ୍ମରେ କଶ୍ୟପ ଅଦିତିଙ୍କ ବ୍ରାହ୍ମଣ ସନ୍ତାନ ରୂପେ ଅବତାରିତ ହେଇ ଶ୍ରେଷ୍ଠ ବର୍ଣ୍ଣ, ଶ୍ରେଷ୍ଠ ପରମ୍ପରା, ଶ୍ରେଷ୍ଠ ସେବା ଏବଂ ଶ୍ରେଷ୍ଠ ବୈଦିକତା ସହ ବର୍ଷା ଦିନରେ ଚାତୁର୍ମାସ୍ୟ ବିଧିକୁ ଶ୍ରୀ ଜଗନ୍ନାଥଙ୍କ ମନୁଷ୍ୟ ଲୀଳାର ପ୍ରତିପାଦନ କରନ୍ତି। କିନ୍ତୁ ସେ ସମୟରେ ଯେଉଁ ବର୍ଷା ହେଇଥାଏ, ତାର ନିୟନ୍ତ୍ରଣ ରଖିଥାନ୍ତି କିଏ ସେ ନା ଇନ୍ଦ୍ରାଣୀ। ଇନ୍ଦ୍ର ନୁହନ୍ତି, ଇନ୍ଦ୍ର ତ ମାନେ ଅଯାଚିତ ଭାବରେ ବର୍ଷା କରିଦେଲେ, ବିଜୁଳି ହେଲା। କିନ୍ତୁ ବିଜୁଳି ଯେମିତି କାହା ଉପରେ ନ ପଡ଼ିକି କ୍ଷତି ନ କରିବ, ମେଘରେ ମେଘ ଲଢ଼େଇ ହେଲେ ହୁଅଇ ମୋର ଜାତ। ମେଘରେ ମେଘ ଯେତେବେଳେ ଲଢ଼େଇ ଆସିଗଲେ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ନୀଳ ବସ୍ତ୍ର, ବର୍ଷାର ରଙ୍ଗ ମହାପ୍ରଭୁ ଯେମିତି ଆକାଶର ରଙ୍ଗ ନୀଳ, ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି ଆଜି ନୀଳ ନୀଳ ବସ୍ତ୍ର ପରିଧାନ କରୁଛନ୍ତି। ୟା ପରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ମୁଁ ଅନୁରୋଧ କରିବି ମଧ୍ୟ ଗୋଟିଏ ଘୋଡ଼ ଲାଗି ଭଜନ ଶୁଣିବା ପାଇଁ, କିନ୍ତୁ ଏବେ ନୁହଁ, ଠିକ୍ ଘୋଡ଼ ଲାଗି ଆରମ୍ଭ ହେଲା ବେଳକୁ ଘୋଡ଼ ଲାଗି ଭଜନଟି ଆପଣମାନଙ୍କୁ ଶ୍ରବଣ କରିବାକୁ ପଡ଼ିବ। ତେବେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟ 39 ଅଧ୍ୟାୟରେ ମହାପ୍ରଭୁଙ୍କର ପୁଣି ସେ ବର୍ଷା ଦିନରେ ମାନେ ପାର୍ଶ୍ୱ ପରିବର୍ତ୍ତନ, ଆଉ ଇଏ ଚାତୁର୍ମାସ୍ୟ କଥା ମଧ୍ୟ ବିଶୁଦ୍ଧ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ଲୀଳାର ଶ୍ରେଷ୍ଠ ଗତିମୁକ୍ତି ପ୍ରତ୍ୟକ୍ଷ ଭାବରେ ହେଇଥିବାରୁ ଚାରିଖାନି ଜୀବଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ମୁକ୍ତି ପ୍ରଦାନ କରନ୍ତି। ତା ପୁଣି କୋଉଥିରେ ନା ନିଜ ଶ୍ରୀମନ୍ଦିରରେ ଏବଂ ସିଂହ ଦ୍ୱାରରେ। ଯେହେତୁ ଆଜି ବୁଧବାର, ବୁଧକୁ ଖର୍ବଗ୍ରହ ବୋଲି କୁହାଯାଏ, ମହାପ୍ରଭୁ ହେଉଛନ୍ତି ଖର୍ବ ରୂପଧାରୀ। ତେଣୁ କେହି କେହି ଗଣେଶଙ୍କୁ ମଧ୍ୟ କହିଥାନ୍ତି ଖର୍ବମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ, ତେଣୁ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ଏଇ ନ୍ୟାୟରେ ଅବତାରରେ ବାମନ, ମାସରେ ଆଷାଢ଼, ଋତୁରେ ବର୍ଷା, ବର୍ଣ୍ଣରେ ବ୍ରାହ୍ମଣ, ଆଚରଣରେ ଭିକ୍ଷା, ଯାହା ହେଉଛି କୁଳାଚାର ଧର୍ମ। ଯାତ୍ରାରେ ଗୁଣ୍ଡିଚା ଏକମାତ୍ର ଭକ୍ତ ବିନୋଦନ ପ୍ରତ୍ୟକ୍ଷ ଯାତ୍ରା, ଯାହା ଦ୍ୱୈତବାଦର ବା ଭକ୍ତ ଭଗବାନଙ୍କର ଅନ୍ତରଙ୍ଗ ଲୀଳା ହେଇଥାଏ। ଏ ହେଉଛି ବାମନଙ୍କର ମହାନତା, ବୁଧ ଗ୍ରହଙ୍କର ମଧ୍ୟ ମହାନତା। ଏବଂ ଏଥିରେ ଶ୍ରେଷ୍ଠ ଆସେ କୋଉଠି ନା ବର୍ଷା ସମୟରେ ମା ଇନ୍ଦ୍ରାଣୀଙ୍କର ମହାନତା। ତେଣୁକରି ବର୍ଷା ଋତୁ ପ୍ରଭୁଙ୍କ ସେବକ ଇନ୍ଦ୍ର, ଯିଏ ପ୍ରଜା ପାଳନର ଶିଷ୍ଟତା ସମସ୍ତ ରାଜାଙ୍କୁ ଶିଖାନ୍ତି, ଯାହା କୁହାଯାଏ ଗଜପତିଙ୍କ ସେବା। ତେଣୁକରି ଏଠି ଗୋଟିଏ ବଢ଼ିଆ କଥା ଆସିଛି ସ୍କନ୍ଦ ପୁରାଣରେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଇନ୍ଦ୍ର ଓ ଦେବତା ସମୂହ ଏବଂ ଭାଗବତରେ ଶ୍ରୀକୃଷ୍ଣଙ୍କୁ ଇନ୍ଦ୍ର ଯଥୋଚିତ ଭାବରେ ସମ୍ମାନ ପ୍ରଦାନ କରିଛନ୍ତି। ଆଉ ଯେଉଁଠି ଇନ୍ଦ୍ର ସମ୍ମାନ ପ୍ରଦାନ କରିଛନ୍ତି, ଏଠି ଇନ୍ଦ୍ରାଣୀ ଯିବେ କୁଆଡ଼େ? ଇନ୍ଦ୍ରାଣୀଙ୍କ ପରାମର୍ଶରେ ଏହା ହେଉଛି। ଏକଥା ମଧ୍ୟ ଆସେ, ଇନ୍ଦ୍ରାଣୀ ଇନ୍ଦ୍ରଙ୍କୁ ମାନେ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗର ରାସ୍ତା ଦେଖେଇଥାନ୍ତି। ତେଣୁକରି ଚାରି ମେଘ ଏବଂ ଇନ୍ଦ୍ରଙ୍କ ସହ ପ୍ରଭୁଙ୍କର ଅନାବିଳ ସମ୍ପର୍କ। ଇନ୍ଦ୍ର ପ୍ରଭୁଙ୍କର ଗୋଟିଏ ହସ୍ତ ହେଇଥିଲା ବେଳେ କର୍ମ ଓ ଏହାର ରକ୍ଷା ପାଇଁ ଇନ୍ଦ୍ର ଏବଂ ମେଘ ଜଣେ ସେବା ଏବଂ ଜଣେ ପ୍ରଭୁଙ୍କ ଶରୀର ସହିତ ପୂର୍ଣ୍ଣ ସମ୍ପର୍କ ରଖିଥାନ୍ତି। ତେଣୁକରି ଆମର ସୁନ୍ଦର ଭାବରେ ସନାତନ ଗୋସ୍ୱାମୀ କୁହନ୍ତି, ସଜ୍ଜଲ ଜଲଦ ନୀଲମ ବଲଭି କେଲି ଲୋଲମ ଶ୍ରୀତ ସୁରତରୁ ମୂଲମ ବିଦ୍ୟୁତଲାସ ଚେଲମ ବିଶ୍ୱ ଲୀଲମ ସୁର ମୁନି କୁଲ କାଲମ ନୌମି ଗୋକୁଲ ବାଲମ ନୌମି ଗୋପାଳ ବାଲମ। ବଢ଼ିଆ କଥାଟିଏ ଆସିଛି। ତେଣୁ ସନାତନ ଗୋସ୍ୱାମୀ, ତେଣୁ କାଳିଦାସଙ୍କ ଠାରୁ ଦନେଇ ଦାସଙ୍କ ପର୍ଯ୍ୟନ୍ତ ମୁଖ୍ୟତଃ ଜୟଦେବ, ଦୀନକୃଷ୍ଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଯଦୁମଣି ଏବଂ ସବୁଜ ଯୁଗୀୟ ସାହିତ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ କହିଲେ? ଏ ଆପଣ ନୀଳବର୍ଣ୍ଣରେ ଦେଖୁଛନ୍ତି, ନୀଳବର୍ଣ୍ଣ ଆଜି ବୁଧବାରରେ ନୀଳ ବସ୍ତ୍ର, ମଙ୍ଗଳବାରରେ ପିନ୍ଧିଥିଲେ ବାରପାଟିଆ ବସ୍ତ୍ର, ହଁ, ସୋମବାରରେ ପିନ୍ଧିଥିଲେ ଧଳା ବସ୍ତ୍ର, ରବିବାରରେ ପିନ୍ଧିଥିଲେ ନାଲି ବସ୍ତ୍ର, ଶନିବାରରେ ପିନ୍ଧିଥିଲେ କଳା ବସ୍ତ୍ର, ଶୁକ୍ରବାରରେ ଧଳା ଚିଟା ମାନେ କଳା ଚିଟା ମିଶା ଧଳା ବସ୍ତ୍ର, ପୁଣି ଗୁରୁବାରରେ ହଳଦିଆ ବସ୍ତ୍ର, ଆଜି ବୁଧବାର ଯେଉଁ ନେଳିକି ସେଇ ନେଳି। ମାନେ ଇଏ ଅନୁଲୋମ ବିଲୋମ ନ୍ୟାୟରେ ଆପଣ ଦେଖିଲେ। ତେଣୁକରି କ'ଣ ଏଠି ହୁଏ ନା, ଏଇ ଯେଉଁ ସବୁଜ ଯୁଗର ସାହିତ୍ୟ କଥା ଏଇଠାରୁ ହିଁ ଆରମ୍ଭ। ତେଣୁ ଏଥିରେ ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ ନା ଉଦୟ ମେଘ, ନୂଆ ମେଘ, ବର୍ଷା ଥିବା ମେଘ, ସମୟର ମେଘ, ଯେଉଁ ମେଘର ବର୍ଷାକୁ ଆପଣମାନେ ଦେଖିବେ ଉତ୍କଳୀୟ ସାହିତ୍ୟରେ ଭକ୍ତ ଆଖିର ଲୁହ ସହିତ ମଧ୍ୟ ତୁଳନା କରାଯାଇଛି। ଭକ୍ତମାନେ ଆସିକି ମହାପ୍ରଭୁଙ୍କୁ ଦେଖନ୍ତି, ଆଖିରୁ ଲୁହ ଝରି ପଡ଼େ। କିଏ ଭାବ ଭକ୍ତିରେ, କିଏ ଦୁଃଖ ଜଣି, କିଏ ସୁଖ ଜଣି, କିଏ ଆପେ ଆପେ ତାଙ୍କର ଭାବରେ ଆସିଯାଏ। ଯେମିତି ପ୍ରଭୁ ଜଗନ୍ନାଥ ଭକ୍ତ ପାଇଁ ମାନେ ନିଜର ମାଧ୍ୟମକୁ ମଧ୍ୟ ରଜୁ ରୂପରେ ସେ ଗ୍ରହଣ କରିଛନ୍ତି। ତେଣୁକରି ଗୋଟିଏ ମନର କୋହ, ଆଉ ଗୋଟିଏ ହେଉଛି କାହାର ନା ଆଖିର ଲୁହ। ଏଥିରେ କ'ଣ ହେଲା? ମନର କୋହ ଆଉ ଆଖିର ଲୁହ, ଏ ଦୁଇଟି ଯାକକୁ ଦୁଇଟି ଆଖି, ଅର୍ଥ ମନର ଦେବତା ଏବଂ ଆଖିର ଦେବତା, ଜଣେ ଚନ୍ଦ୍ର ଏବଂ ଜଣେ ସୂର୍ଯ୍ୟ, ଇଏ ଉଭୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ଦୁଇଟି ଚକ୍ଷୁ। ମନର ଦେବତା କିଏ ସେ? ଚନ୍ଦ୍ର। ଆଖିର ଦେବତା କିଏ ସେ? ନା ସୂର୍ଯ୍ୟ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଦୁଇ ନେତ୍ର ମହାପ୍ରଭୁଙ୍କର। ତେବେ ଏଇଠି କ'ଣ କୁହାଗଲା? ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍, ଯାହାକୁ ଅନ୍ୟ ଗୋଟିଏ ଶ୍ଲୋକରେ କ'ଣ କୁହାଗଲା? ମମ ଚକ୍ଷୁ ଇନ୍ଦୁ ଅର୍କ। ଇନ୍ଦୁ ଅର୍କ ଅର୍ଥ ସୂର୍ଯ୍ୟ, ମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ। ତେଣୁ ଭକ୍ତ ଅପେକ୍ଷା ପ୍ରଭୁ ଭକ୍ତର ଅନୁରାଗରେ ପ୍ରଥମେ ଅଶ୍ରୁ ବୁହାଇଥିବାରୁ, ବଢ଼ିଆ କଥା ଆସିଛି ଏଠି। ଏବଂ ଚକ୍ଷୁରେ ଭ୍ରୁଲତା ମହାପ୍ରଭୁଙ୍କର ନଥିବାରୁ, ଆପଣ ଯେଉଁ ଆଖିକି ଦେଖୁଛନ୍ତି ଏଥିରେ ଭ୍ରୁଲତା ଅଛି କି? କାହିଁ କୋଉଠି ଅଛି? ଆଉ ଦେଖିଲେ ମିଳିବ? ପ୍ରଶ୍ନ ଉଠୁନି। ଯଦି ମିଳିବନି ତାହେଲେ ଏଠି କ'ଣ କୁହାଗଲା ନା ପ୍ରଭୁଙ୍କ ନେତ୍ର ପୁଣି କେମିତି ନା ବିସ୍ଫାରିତ ନେତ୍ର। ଏଇ ଯେଉଁ ବିସ୍ଫାରିତ ନେତ୍ର ହେତୁ ଭକ୍ତଙ୍କ ପାଇଁ ମାନେ ଏତେ ଆର୍ଦ୍ର ହେଇଥାଏ ଯେ ପହଞ୍ଚୁ ପହଞ୍ଚୁ ମାନେ ମହାପ୍ରଭୁଙ୍କ ପାଖରେ ମୁଖ ଶୃଙ୍ଗାର ଏବଂ ବନକ ଲାଗି ଇତ୍ୟାଦି ଯାନିଯାତ୍ରାରେ ହେଇଥାଏ। ତେବେ ଯାନିଯାତ୍ରାରେ ଏମିତି ହଉଥାଉ, ଇନ୍ଦ୍ରାଣୀ ବର୍ଷାକୁ ନିୟନ୍ତ୍ରଣ କରନ୍ତୁ। କିନ୍ତୁ ମୁଁ ଅନୁରୋଧ କରିବି, ସୁନାମଧନ୍ୟା କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି, ଯିଏକି ଆପଣମାନଙ୍କୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘୋଡ଼ ଲାଗି ଭଜନଟି ଶ୍ରବଣ କରାଇବେ। କାରଣ ଘୋଡ଼ ଲାଗି ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଗଲାଣି, ସେ ଯାଇଛନ୍ତି ନୀଳ ଘୋଡ଼ ଆଣିବା ପାଇଁ। ଏ ଯେଉଁ ଘୋଡ଼ ଲାଗିରେ ଗୀତଟି ବି ନୂଆ ଗୀତଟି, ବଡ଼ ସୁନ୍ଦର ଭଜନଟି। ମାନେ ଏଠି ଭଜନ ହେଲେ ଭୋଜନର ଆନନ୍ଦ ପ୍ରାପ୍ତି ହେଇଯାଏ। କ'ଣ ସେ ଭଜନଟି ମୁଁ ଟିକେ ଆଗୁଆ କହିଦେବି। ମୁଁ ତ ସଦାବେଳେ ଗୁଣୁଗୁଣୁ ହୁଏ, କିନ୍ତୁ ହେଲେ ଆମେ ଗୁଣୁଗୁଣୁ ହବୁ ଆଉ ମାନେ ଏଗୁଡ଼ାକ ଗୋଟେ ଅଲଗା କଥା ନୁହଁ। କିନ୍ତୁ ସେ ସୁନ୍ଦର ଗୀତଟି ଆପଣ ନିଶ୍ଚିତ ଶ୍ରବଣ କରିବେ। କ'ଣ? ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ବେଙ୍ଗ ଉଠି ଆସି ମୁଁ ବୋବେଇଲେ ଆପଣ ଭାବିବେନି ମୋ କଥା ତା ମାନେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଶ୍ରବଣ କରିବା, ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର।
ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ପାଟ ପତନୀକୁ ମଖମଲି ଘୋଡ଼ ଦିଶୁଅଛି ଆହା କେଡ଼େ ସୁନ୍ଦର, ଘୋଡ଼ ଲାଗି ବେଶ ସୁନ୍ଦର। ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀରେ ହେଲା ଯେବେ ବେଶ ବଡ଼ ସିଂହାର, ସେ ଗୀତ ଗୋବିନ୍ଦ ଖଣ୍ଡ ପିନ୍ଧି ଝିନ ପତନୀକୁ କଲେ ଆଦର, ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଆସି ଦେଖି କହେ ମହାପ୍ରଭୁ, ଏ ପୁଣି ତୁମର କେଉଁ ହୁନ୍ଦର? ତୁମେ ଯଦି ମତେ ଅସ୍ୱୀକାର କର, ଜଗତେ କି ଅବା ମୂଲ୍ୟ ମୋହର? ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର। ଭକତ ବତ୍ସଳ ବାଞ୍ଛା କଳ୍ପତରୁ, କହିଲେ ସୀତ ହେ କଲି ସ୍ୱୀକାର। ହେଲେ ଆରେ ବାବୁ, ତତେ ମାନିବାକୁ ହେବ ଅଛି ଗୋଟେ ସର୍ତ୍ତ ମୋହର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର। ପ୍ରଭୁ କହୁଛନ୍ତି ଶୁଣ ରେ ସୀତା, କଷ୍ଟ ଦେବୁ ନାହିଁ ଭକ୍ତଙ୍କୁ ମୋର। ଆଜ୍ଞା ମାନି ସୀତା ପଶିଲା ଶରଣ, ପ୍ରଭୁ ତେଣୁ ତାକୁ କଲେ ସ୍ୱୀକାର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର।
ଲାଗି ବେଶ ସୁନ୍ଦର। ଏହି ଦୟା ହେଉ ଆହେ ମହାବାହୁ, ମନ ରହିଥାଉ ପାଦେ ତୁମର। ଯେତେ ଦୁଃଖ କଷ୍ଟ ଅଛି ଏ ଜୀବନେ, ଛାଡ଼ି ପଳାଇବେ ଶୀତ କି ଛାର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର।
ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ, ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ସତରେ ମନମୁଗ୍ଧକର ଭଜନ ଇଏ। ମହାପ୍ରଭୁ ଶୀତ ଦିନରେ ଘୋଡ଼ି ହେଉଛନ୍ତି, ବିଲକ୍ଷଣ କଥା। ଶୀତକୁ ହାର ମାନିବା ମାନେ ଶୀତ ହାର ମାନିଛି ମହାପ୍ରଭୁଙ୍କ ପାଖରେ। ତେବେ ମହାପ୍ରଭୁ କଳାରେ ନୀଳ ଘୋଡ଼, ଆଜି ନିଜେ କଳା, ଘୋଡ଼ ନୀଳ, ବୁଧବାରରେ କେତେ ବଢ଼ିଆ ଦେଖାଯାଉଛି କହିଲେ। ବିଶ୍ୱ ଇତିହାସରେ ସେ ଏକମାତ୍ର ଠାକୁର ଯାହାଙ୍କର କଳା ନୀଳ ମିଶ୍ରିତ ଅବୟବ, ଯାହାକୁ ମେଘର ପ୍ରତୀକ ବୋଲି କୁହାଯାଏ। ତେଣୁ ସେ ମେଘରୁ କ'ଣ ହୁଏ? ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଶସ୍ୟରୁ ଜୀବ, ଜୀବରୁ ବୃଷ୍ଟି ହେବା ଯେମିତି ଏକ ସମାନ୍ତରାଳ ଚକ୍ର। ତେଣୁକରି ତାଙ୍କର ଆଖି ଦୁଇଟି ଆପଣ ଦେଖୁଛନ୍ତି ଚକ୍ର, ଗୋଲ ଦେଖାଯାଉଛି ଆଖି ଦୁଇଟି। ତେଣୁ ମହାପ୍ରଭୁ ହେଉଛନ୍ତି ଏତେ ଭକ୍ତ ପ୍ରିୟ, ଶ୍ରାବଣ ମାସ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଇତ୍ୟାଦି ବିଶ୍ରାମ ଲୀଳାରେ ରହି ମଧ୍ୟ ସମସ୍ତ ବିଶ୍ୱକୁ ଜାଗ୍ରତ କରି ବଡ଼ ଭାଇ କୃଷିର ପ୍ରତୀକ ହେତୁ ତାଙ୍କୁ ସମ୍ମାନ ଦେଇ ଏଇ ଯେଉଁ 4 ମାସ ଯାହାକୁ ଚାତୁର୍ମାସ୍ୟ ବିଧି, ପ୍ରଥମେ କୃଷି ଏବଂ ଶସ୍ୟ ଆମଦାନୀ ଦ୍ୱାରା ନିଜ ସୃଷ୍ଟିକୁ କ'ଣ କରନ୍ତି? ଜଣେ ନେଇକି ଆସୁଛନ୍ତି ବସ୍ତାରେ, କ'ଣ ବାବା, ଟିଣ, ଟିଣରେ କିଛି ଜିନିଷ ଅଛି, ସେ ତାଙ୍କ ନେଇକି ଆସୁଛନ୍ତି। ଏ ତ ଚାଲିବ, ଦୀପ ଫିପ ବିଭିନ୍ନ ପ୍ରକାର ଅଛି ନା, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନକୁ। ତେବେ କ'ଣ ନା ସେ ସୃଷ୍ଟିକୁ କ'ଣ କରନ୍ତି? ସଜଳା ସୁଫଳା ଶସ୍ୟ ଶ୍ୟାମଳା କରି ନିଜ ବର୍ଷା ସମୟର ସମ୍ପଦକୁ ମାର୍ଗଶିର ଠାରୁ ସଂଗ୍ରହ କରିବାର କ୍ରିୟାକୁ ଶିଖେଇଥାନ୍ତି। ଏଇଥିପାଇଁ ଗୀତାରେ ନିଜକୁ ସେ କହିଛନ୍ତି, ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶିର। ଏଣୁ ମାର୍ଗଶିର କହିକି ସମଗ୍ର ବିଶ୍ୱକୁ ସେ ଶିଖେଇ ଦେଲେ ଯେ ଜୀବନର 4 ଭାଗ, 4 ଦଶନ୍ଧି। ଆପଣ ଦେଖିବେ ଯେଉଁ ବୁଧବାରଟି ମଧ୍ୟ ଚତୁର୍ଥ ବାର, ରବି, ସୋମ, ମଙ୍ଗଳ, ବୁଧ। ଆଜି ବୁଧବାରଟି ସପ୍ତାହର ଚତୁର୍ଥ ବାର। ତେଣୁ 4 ଦଶନ୍ଧି ଯାହା ଚାତୁର୍ମାସ୍ୟର 4 ମାସ ସହିତ ସମାନ। ତେଣୁ ଯେମିତି 40 ବର୍ଷ ମଧ୍ୟରେ ବିଦ୍ୟା, ବିନୟ, ବିଭୁ, ବୈଭବ ଏସବୁକୁ ପର ଅବସ୍ଥାରେ ଯଥା ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସର କଷ୍ଟାର୍ଜିତ ଧନକୁ ବା ଫସଲକୁ ବା ସମ୍ପଦକୁ ପ୍ରତ୍ୟେକ କର୍ମୀମାନେ ବର୍ଷଯାକ ଉପଭୋଗ କରନ୍ତି। ତେଣୁ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆମକୁ ଏଇ କଥା ଶିଖାଏ ଯେ ବଳିଷ୍ଠ କର୍ମୀ ବଳିଷ୍ଠ ଫଳ ପ୍ରଦାନ କରିବାରେ ସେ ବାଧ୍ୟ ହୋଇଥାଏ। ଏବଂ ସେଇଥିପାଇଁ ମହାପ୍ରଭୁଙ୍କ ଶୟନ ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ ଠାରୁ ଆରମ୍ଭ ହେଇ ସୁନାବେଶରେ ହିଁ ଶେଷ ହୁଏ। ଆଶ୍ଚର୍ଯ୍ୟ ଲାଗିଲାନି? ମହାପ୍ରଭୁଙ୍କର ମାନେ ଆଷାଢ଼ ଶୁକ୍ଳ ମାନେ ଏକାଦଶୀରୁ ଆରମ୍ଭ ହେଲା। କ'ଣ ସେଦିନ ମହାପ୍ରଭୁ ସୁନା ବେଶ ନା ରାଜରାଜେଶ୍ୱର ବେଶ, ମହାପ୍ରଭୁ ବେଶ ହୁଅନ୍ତି। ଆଚ୍ଛା, ସେଇଦିନ ଶୟନ କଲେ, କୁଣ୍ଡଳ ଲାଗି ହେଉଛି ମହାପ୍ରଭୁଙ୍କର, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ। ଆହୁରି ନା ଲାଗିବ, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ କେତେ ସୁନ୍ଦର। ଅର୍ଥ କ'ଣ ନା ଶୋଇବା ଦିନ ସୁନାବେଶରେ ଶୋଇଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯାହାକୁ ଆପଣ ଦେଖିବେ ଏକାଦଶୀରେ ଉଠିଲେ, କିନ୍ତୁ ପୂର୍ଣ୍ଣିମାରେ ପୁଣି ସୁନାବେଶ। କାହିଁକି ନା ଯେଉଁ ସୁନା ସ୍କନ୍ଦ ପୁରାଣରେ ଚାତୁର୍ମାସ୍ୟ ବ୍ରତ ସହିତ ମଧ୍ୟ ତୁଳନା କରାଯାଇଛି, ଯିଏ ନିଜେ ମାନେ ଶୋଇ ରହିଲେ ମଧ୍ୟ ଭକ୍ତଙ୍କୁ ଜାଗ୍ରତ କରାନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଥିପାଇଁ ମହାପ୍ରଭୁଙ୍କ ମୁଖକୁ ଚାହିଁ ଭକ୍ତମାନେ କ'ଣ କହନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଭକ୍ତମାନେ ଚାହିଁ ଦେଇଥାନ୍ତି ମହାପ୍ରଭୁଙ୍କ ପାଖକୁ, ଆଖି ଅଛି ମୋର ଲୁହ ନାହିଁ, ଥାଳ ଅଛି ମୋର ଭିକ ନାହିଁ। ଏ ପ୍ରଭୁ, ମୋତେ ଆଖି ଦେଇଛ କିନ୍ତୁ ଲୁହ ତକ ସବୁ ସାରି ଦେଇଛ, ଲୁହ ଶୁଖିଗଲାଣି ତୁମକୁ ଚାହିଁ ଚାହିଁକି, ମୋର ଆଉ ଲୁହ ନାହିଁ। ଥାଳଟିଏ ଧରେଇ ଦେଇଛ, ମୁଁ ଥାଳ ଧରିଛି, କିନ୍ତୁ ହବ କ'ଣ, ଦ୍ୱାର ଦ୍ୱାର ବୁଲୁଛି, ହେଲେ ଭିକ ନାହିଁ। ଭିକ କେହି ଦଉନାହାନ୍ତି, କାରଣ ଦେଲା ବାଲା ତୁମେ ନା, ତୁମେ ତ ନିଜେ ଯାଇଥିଲ ମାଗିବାକୁ, ମହାଲକ୍ଷ୍ମୀ ବନ୍ଦ କରିଦେଲେ। ତେଣୁକରି ଆଖି ଅଛି ମୋର ଲୁହ ନାହିଁ, ଥାଳ ଅଛି ମୋର ଭିକ ନାହିଁ, ହୃଦୟ ଅଛି ମୋ ଭାବ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ। ଆପଣ ହୃଦୟ ଦେଇଛନ୍ତି କିନ୍ତୁ ଭାବ ମୋ ପାଖରେ ଆସୁନି। ତମକୁ ଦେଖିଲା ପରେ ଯୋଉ ଭାବ, କାହିଁକି ସେ ଭାବ ମୋର ଜାଗ୍ରତ ହଉନି? କପାଳ ଆପଣ ଦେଇଛନ୍ତି, କିନ୍ତୁ କପାଳ ଦେଲେ କ'ଣ ହବ, ସେ କପାଳ ଖାଲି ଖୋପୁରୀ ମାନେ କାହାରି କାମରେ ଲାଗୁନି, ସେଥିରେ ଭାଗ୍ୟ ଗାରଟିକୁ ଆପଣ କାଟି ଦେଇଛନ୍ତି, ଭାଗ୍ୟ ନାହିଁ। କେବଳ କ'ଣ କହିବି ମୁଁ, ପ୍ରଭୁ ହେ ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। କେବଳ ତୁମେ ଅଛ ବୋଲି ମୁଁ ଅଛି, ଏମିତି ମୁଁ ଥାଏ, କିନ୍ତୁ ଏହାର ଅର୍ଥ ତା ନୁହେଁ ନିଶ୍ଚିତ ଦିନେ ତୁମ ପାଖକୁ ଯିବି ଯିବି। ଏହା ହେଉଛି ଭକ୍ତର ଉଦ୍ଦାମ ଘୋଷଣା, ଉଦ୍ଦାମ ଉଦାତ୍ତ କଣ୍ଠର ଘୋଷଣା। ତେଣୁ ହେ ପ୍ରଭୁ, ଏ ଅଧମକୁ ଆପଣ ଆଜି ଏଇଠି କହୁଛି, କିଏ ଜାଣେ କାଲିକି ସେ ଭାଗ୍ୟ ଥିବ କି ନାହିଁ ଏଠି ଆସି କହିବା ପାଇଁ। ଯାଉ ଯାଉ କ'ଣ ହେଇଯିବ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, କିଛି ନହେଲେ ଅଗଣିତ ଦର୍ଶକ ଜଗନ୍ନାଥ ପ୍ରେମୀମାନେ ସମସ୍ତେ କହିବାରେ ଭଜରାମ ଶତପଥି କିଏ ଗୋଟେ ଥିଲା, କୁଆଡ଼େ ଗଲା ନା ନାଇଁ ନାଇଁ ସେ ଶ୍ରୀରାମ କି ଜୟ ସ୍ୱାହା ହେଇଗଲା, ସେୟାକୁ ମହାପ୍ରଭୁ ଡାକି ନେଇଗଲେ। ତେଣୁ ଏଇ ଯେଉଁ ଭାବକୁ ଯଦି ଆପଣ କହିହେବନି ଦିନେ ନା ଦିନେ କ'ଣ ହବ। ତେଣୁ ମହାପ୍ରଭୁ ଏ ଅଧମର ପ୍ରଣିପାତକୁ ଗ୍ରହଣ କର। ଅନୁରୋଧ କରିବି, ସୌମ୍ୟରଞ୍ଜନ ପଣ୍ଡା ଆମ ଗହଣରେ ଅଛନ୍ତି, ଛୁଟି କାଟିକି ବଡ଼ ଆନନ୍ଦ ଭିତରେ ବୁଲିବାଲିକି ଆସିଛନ୍ତି। ତେଣୁ ସୌମ୍ୟରଞ୍ଜନ ପଣ୍ଡା ଆପଣଙ୍କୁ ଏଇ କଥାର ଭାବଧାରାକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ହାତ ଯୋଡ଼ି ସବିନୟ ଅନୁରୋଧ କରି କହିବ, ହାଏ ହାଲୋ ଛାଡ଼ି ଦିଅନ୍ତୁ। ଏଭଳି ଠାକୁର ଆମ ପାଖରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦେଖିକି ହାଏ ହାଲୋ ଛାଡ଼ିକି ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ତେବେ ଯିବା ପୂର୍ବରୁ ଆପଣ କ'ଣ କହିବେ? ମୋ ସାଙ୍ଗରେ ଏକମତ ନା ନାହିଁ? ନିଶ୍ଚିତ ଭାବରେ ଆପଣ ଏକମତ ହେବେ, ମୁଁ ସେ କଥା ମୋ ନିଜ ହୃଦୟ ଭିତରୁ ଅନୁମାନ କରୁଛି। ତେବେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ଭାଇ ତାଙ୍କର ଉତ୍କଣ୍ଠାର।